ପିଲାମାନେ, ଆମେ ପୂର୍ବ କ୍ଲାସରେ ହ୍ରସ୍ୱ ଈ କାର ପଢ଼ିଥିଲେ। ଆଜିର ଏଇ କ୍ଲାସରେ ଆମେ ଦୀର୍ଘ ଈ କାର ପଢ଼ିବା। କରେ ଦୀର୍ଘ ଈ କାର କି, ଖରେ ଦୀର୍ଘ ଈ କାର ଖି। ଯେପରିକି ଗରେ ଦୀର୍ଘ ଈ କାର ଗି, ଘରେ ଦୀର୍ଘ ଈ କାର ଘି, ଚରେ ଦୀର୍ଘ ଈ କାର ଚି, ଛରେ ଦୀର୍ଘ ଈ କାର ଛି। ପିଲାମାନେ, ସ୍କ୍ରିନରେ ଦେଖିପାରୁଥିବ, ପ୍ରତ୍ୟେକ ଅକ୍ଷରରେ ଦୀର୍ଘ ଈ କାର ଦିଆଯାଇଛି। ତାକୁ ତମେ ଅଭ୍ୟାସ କରିନେବ। ପିଲାମାନେ, ସେହିପରି ଭାବରେ ଆମେ ଦୁଇଟି ଅକ୍ଷରକୁ ନେଇ କେମିତି ଶବ୍ଦ ଗଢ଼ିବା, ସେ ବିଷୟରେ ପଢ଼ିବା। ପିଲାମାନେ, ମୋ ସାଙ୍ଗରେ ପଢ଼। ବରେ ଦୀର୍ଘ ଈ କାର ବି, ମୂର୍ଦ୍ଧନ୍ୟରେ ଆକାରେ ଣା, ବୀଣା। ଗରେ ଦୀର୍ଘ ଈ କାର ଗି ତ, ଗୀତ। ତରେ ଦୀର୍ଘ ଈ କାର ତି ର, ତୀର। ଲରେ ଦୀର୍ଘ ଈ କାର ଲି ନ, ଲୀନ। ନରେ ଦୀର୍ଘ ଈ କାର ନି, ତରେ ହ୍ରସ୍ୱ ଇ କାର ତି, ନୀତି। ନ ଦରେ ଦୀର୍ଘ ଈ କାର ଦି, ନଦୀ। ବରେ ଦୀର୍ଘ ଈ କାର ବି ର, ବୀର। ରରେ ଦୀର୍ଘ ଈ କାର ରି, ତରେ ହ୍ରସ୍ୱ ଇ କାର ତି, ରୀତି। ହରେ ଦୀର୍ଘ ଈ କାର ହି ନ, ହୀନ। ବରେ ଦୀର୍ଘ ଈ କାର ବି ଜ, ବୀଜ। ଦନ୍ତେ ସ, ତରେ ଦୀର୍ଘ ଈ କାର ତି, ସତୀ। ମରେ ଆକାରେ ମା, ନରେ ଦୀର୍ଘ ଈ କାର ନି, ମାନି। ସେହିପରି ଭାବରେ ଆମେ ତିନୋଟି ଅକ୍ଷରକୁ ନେଇ କେମିତି ଶବ୍ଦ ଗଢ଼ିବା, ସେ ବିଷୟରେ ପଢ଼ିବା। ପିଲାମାନେ, ମୋ ସାଙ୍ଗରେ ପଢ଼। ଦନ୍ତେ ସ, ମରେ ଦୀର୍ଘ ଈ କାର ମି ର, ସମୀର। ଭ, ଗରେ ହ୍ରସ୍ୱ ଇ କାର ଗି, ନରେ ଦୀର୍ଘ ଈ କାର ନି, ଭଗିନୀ। ତାଲବେ ସ, ରରେ ଦୀର୍ଘ ଈ କାର ରି ର, ସମୀର। ଅନ୍ତସ୍ଥ ଜରେ ଆକାରେ ଯା, ମରେ ହ୍ରସ୍ୱ ଇ କାର ମି, ନରେ ଦୀର୍ଘ ଈ କାର ନି, ଯାମିନୀ। ଧରେ ଦୀର୍ଘ ଈ କାର ଧି ବ ର, ଧୀବର। ତାଲବେଶରେ ଦୀର୍ଘ ଈ କାର ସି ତ ଳ, ଶୀତଳ। ଗ ଭରେ ଦୀର୍ଘ ଈ କାର ଭି ର, ଗଭୀର। ଜରେ ଦୀର୍ଘ ଈ କାର ଜି ବ ନ, ଜୀବନ। ର ମ ମୂର୍ଦ୍ଧନ୍ୟରେ ଦୀର୍ଘ ଈ କାର ଣୀ, ରମଣୀ। ର ଜ ନରେ ଦୀର୍ଘ ଈ କାର ନି, ରଜନୀ। ଧ ର ମୂର୍ଦ୍ଧନ୍ୟରେ ଦୀର୍ଘ ଈ କାର ଣୀ, ଧରଣୀ। ତ ର ମୂର୍ଦ୍ଧନ୍ୟରେ ଦୀର୍ଘ ଈ କାର ଣୀ, ତରଣୀ। ପିଲାମାନେ, ଯେପରି ଭାବରେ ଆମେ ଅକ୍ଷରକୁ ନେଇ ଶବ୍ଦ ଗଢ଼ିଲେ, ସେହିପରି ଭାବରେ ଆମେ ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ସମୀର ବହଇ ଧୀର, ଶୀତଳ ନଦୀର ନୀର। ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି। କାହାଳି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ। ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଓ ଲାଇକ୍ ମଧ୍ୟ କରିଦିଅ।